ନମସ୍କାର, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼କୁ। ଆଜି ଆମେ ବନେଇବା ସଜନା ଶାଗର ଗୋଟେ ବହୁତ ଟେଷ୍ଟି ରେସିପି, ଯାହାକୁ ମୁଁ ଆଜି ବହୁତ ହି ସହଜ ଉପାୟରେ ଆଉ ବହୁତ କମ୍ ଟାଇମ୍ରେ ଆପଣ ଏହାକୁ କେମିତି ବନେଇ ପାରିବେ ସେଇ ପ୍ରୋସେସ୍ ଦେଖେଇବି। ୟାକୁ ମୁଁ ଏଠି ମସୁର ଡାଲି ଦେଇକି ବନାଉଛି। ତେବେ ଚାଲନ୍ତୁ, ଏଇ ରେସିପି ଦେଖିବା ପୂର୍ବରୁ ଏହାର ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ସଜନା ଶାଗ ବନେଇବା ପାଇଁ ମୁଁ ଏଇଠି ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ମସୁର ଡାଲି ନେଇଛି ମୁଁ ଏଠି 1.5 କପ୍। ୟାକୁ 4ରୁ 5 ଥର ଭଲ ଭାବରେ ଧୋଇକି ତାପରେ ନେଇଛି। ଆପଣ ମଧ୍ୟ ୟାକୁ ଧୋଇକି ନେବେ, 3-4 ଥର ଧୋଇବେ, ତାପରେ ନେବେ। ଏଇଠି ମୁଁ ସଜନା ଶାଗ ନେଇଛି 2 କପ୍, ମାନେ 6ରୁ 7ଟା ଷ୍ଟେମ୍ ନେବେ ଆଉ ତାକୁ ବାଛିକି ଟିକେ କାଟି ନେବେ। 2ଟା ଶୁଖିଲା ଲଙ୍କା ନେଇଛି, ହଳଦୀ ନେଇଛି ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍ ଆଉ ସୋରିଷ ହାଫ୍ ଟି ସ୍ପୁନ୍, ହିଙ୍ଗୁ ନେଇଛି 1/4 ଟି ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ନେଇଛି ହାଫ୍ ଟି ସ୍ପୁନ୍, ଲୁଣ ନେଇଛି ମୁଁ ଏଠି ସ୍ୱାଦ ଅନୁସାରେ, ନଡ଼ିଆକୁ କୋରିକି ନେଇଛି 1/4 କପ୍ ହେବ, ଭଜା ଜିରା ଲଙ୍କା ପାଉଡ଼ର, ଟମାଟୋ ନେଇଛି ଫାଳେ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଫାଳେ ନେଇଛି। ଆଉ ଏଇଟା ଆମେ ସୋରିଷ ତେଲରେ ବନେଇବା, ଯେହେତୁ ଏଇଟା ଶାଗଟା, ତ ଶାଗକୁ ସବୁବେଳେ ପ୍ରାୟତଃ ସୋରିଷ ତେଲରେ ହିଁ ବନାଯାଏ। ମୁଁ ଏଇଠି ଗୋଟେ ଛୋଟ ଡିସ୍ରେ ପାଣି ନେଇଛି 7 କପ୍। ସେଇଥିରେ ମୁଁ ଏବେ ମସୁର ଡାଲିକୁ ଯେଉଁ ଧୋଇକି ନେଇଥିଲେ ତାକୁ ଦେଇଦେଉଛି। ଆପଣ ଚାହିଁଲେ ୟାକୁ ପ୍ରେସର କୁକର୍ରେ ବି କରିପାରିବେ, କିନ୍ତୁ କୁକର୍ ଅପେକ୍ଷା ଏମିତି ଛୋଟ ଡିସ୍ରେ ବନେଇବେ କିମ୍ବା କଡ଼େଇରେ ବନେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ୟାକୁ ମୁଁ କୁକର୍ରେ କରେନି। ଆଉ ଏଥିରେ ଏବେ ଆମେ ହଳଦୀ ପାଉଡ଼ରକୁ ଦେଇଦେବା। ଯେହେତୁ ଏଇଟା ବେଶୀ ଟାଇମ୍ ବି ଲାଗିବନି, 10ରୁ 15 ମିନିଟ୍ ଭିତରେ ହେଇଯିବ, ତେଣୁ ଆପଣ ଟ୍ରାଏ କରିବେ ୟାକୁ କଡ଼େଇରେ ବା ଏମିତି ଛୋଟ ଡିସ୍ରେ ବନେଇବା ପାଇଁ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ନର୍ମାଲ୍ ଆପଣ ଡାଲି ଯେମିତି ବନାନ୍ତି, ସେଇ ପ୍ରୋସେସ୍ରେ ହିଁ ୟାକୁ ବନେଇବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ କରିକି ମୁଁ ଏଠି ଡାଲିକୁ ବସାଇ ଦେଇଛି। ଆଉ ଡାଲି ଯେତେବେଳକୁ ଫୁଟି ଆସିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବା ଆଉ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଏବେ ଆମର ପୁରା ହେଇ ଆସିଲାଣି। ୟାକୁ ବେଶୀ ବି କୁକ୍ କରିବେନି। ଏବେ ଆମେ ଯେଉଁ ସଜନା ଶାଗକୁ କାଟିକି ନେଇଥିଲେ, ମୁଁ ଏଠି ସେଇ ଶାଗକୁ ଦେଇଦେଉଛି। ଆଉ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଶାଗ ଦେଲା ପରେ ଆପଣ ୟାକୁ ବେଶୀ ସମୟ ଜମା ବି ଆଉ କୁକ୍ କରିବେନି, କାରଣ ଏଇଟା ଗରମରେ ହିଁ ଶାଗଟା ପୁରା ସିଝିଯିବ। ତ 1ରୁ 2 ମିନିଟ୍ ରଖିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗୋଟେ କଡ଼େଇରେ 2 ଟି ସ୍ପୁନ୍ ସୋରିଷ ତେଲ ଦେଇକି ମୁଁ ତାକୁ ଗରମ କରିନେଇଛି। ଏବେ ସେଥିରେ ଆମେ 2ଟା ଶୁଖିଲା ଲଙ୍କାକୁ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ସୋରିଷକୁ ଦେଉଛି ଆଉ ଜିରା ମଧ୍ୟ ଦେଉଛି ହାଫ୍ ଟି ସ୍ପୁନ୍। ଆପଣ ଏଠି ପଞ୍ଚଫୁଟଣ ବି ଦେଇପାରିବେ। ଆଉ ଜିରା ଆଉ ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଥିରେ ହିଙ୍ଗୁକୁ ଦେଇଦେବା। ହିଙ୍ଗୁ ମୁଁ ଏଠି ନେଇଛି 1/4 ଟି ସ୍ପୁନ୍। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ତାକୁ ଦେଇକି ମଧ୍ୟ ଏଠି ଛୁଙ୍କ ପ୍ରସ୍ତୁତ କରିପାରିବେ। ଆଉ ଟମାଟୋକୁ ଦେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯାହାଫଳରେ ଟମାଟୋଟା ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଯଦି ଆପଣ ଟମାଟୋ ନ ଦେଇକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖାଲି ସେମିତି ମଧ୍ୟ ଆପଣ ୟାକୁ କରିପାରିବେ। ଆଉ ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ଆଉ ଏଇଠି ଆପଣ ଯେଉଁ କୋରା ନଡ଼ିଆକୁ ଦେଇକି ତାକୁ ମଧ୍ୟ ଟିକେ ଭାଜି ନେବେ, ସେମିତି ବି କରିପାରିବେ। ଏବେ ମୁଁ ଏଇଠି ଡାଲିକୁ ଦେଇଦେଉଛି ଆଉ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ସେଇ ହିସାବରେ ପାଣି ଦେବେ। ଆପଣ ଏଇ ଡାଲିକୁ ଗରମ ଭାତ ସହିତ ଆଉ ପୁରା ଗରମ ଥିବା ଅବସ୍ଥାରେ ହିଁ ଖାଇବେ, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଆପଣ ଛୁଙ୍କକୁ ଏମିତି କଡ଼େଇରେ ନ ଦେଇକି ତଡ଼କା ପ୍ୟାନ୍ରେ ଖାଲି ଲଙ୍କା, ଜିରା, ସୋରିଷ ଆଉ ଯଦି ପିଆଜ ରସୁଣ ଖାଉଥିବେ ତାକୁ ଦେଇକି ଛୁଙ୍କ ବନେଇକି ଡାଲିରେ ଢାଳିକି କରିପାରିବେ। ତାହେଲେ ସେମିତିରେ ଛୁଙ୍କର ସ୍ମେଲ୍ ରୁହେ ଆଉ ବହୁତ ଟେଷ୍ଟ ଲାଗେ। ଏଥିରେ ଏବେ ଆମେ ଭାଜିକି ରଖିଥିବା ଜିରା ଲଙ୍କା ପାଉଡ଼ରକୁ ଦେଇଦେବା। ଜିରା ଲଙ୍କା ପାଉଡ଼ର ଆଉ ନଡ଼ିଆ କେବଳ ମୁଁ ଏଠି ଗାର୍ନିସିଂ ପାଇଁ ୟୁଜ୍ କରୁଛି। ଆପଣ ଚାହିଁଲେ କୋରା ନଡ଼ିଆକୁ ଛୁଙ୍କ ଦେବା ଟାଇମ୍ରେ ଟିକେ ଭାଜିକି ଡାଲିରେ ମିଶାଇ ପାରିବେ। ଆଉ ଖାଲି ଏମିତି ସିମ୍ପଲ୍ ବନେଇଲେ ବି ଏଇଟା ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆପଣ ଏଇ ରେସିପିକୁ ଯେତେ ସିମ୍ପଲ୍ ୱେରେ ବନେଇବେ, ତା'ର ଟେଷ୍ଟ ସେତେ ଅଧିକ ଆସିବ।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ସଜନା ଶାଗର ରେସିପି ଅପଲୋଡ଼ ଅଛି। ଉପରେ ଥିବା I ବଟନରେ କ୍ଲିକ୍ କରିକି ଆପଣ ରେସିପି ଦେଖିପାରିବେ। ଆଉ ମୋର ଚ୍ୟାନେଲରେ ସମସ୍ତ ରେସିପି ବିନା ପିଆଜ ରସୁଣ, ତେଣୁ ଆପଣ ଏହି ଶ୍ରାବଣ ମାସରେ ଯେକୌଣସି ରେସିପିକୁ ଟ୍ରାଏ କରିପାରିବେ। ଆପଣ ମଧ୍ୟ ଏହି ରେସିପିକୁ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।